ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ଆଜି ମାଘ ମାହାତ୍ମ୍ୟର 19 ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟର୍ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣାସାଗର କରୁଣାବାରିଧି ପ୍ରଣହି ଭରସା। 19 ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଯୋଡ଼ି କରବେନି କୃଷ୍ଣଙ୍କୁ ପଚାରଇ ପୁଣି, ପ୍ରଭୁ କମଳା ବିଳାସ ସେ କନ୍ୟା ପୁଣି କଲା କିସ, କାହିଁ ହୋଇଲା ଜନ୍ମ ତାର କହ ହେ ଦେବ ଚକ୍ରଧର। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି। ଶୁଣ ଉଦ୍ଧବ ମନ ସ୍ଥିରେ, ରକ୍ଷକ ଥିଲା ବୈକୁଣ୍ଠରେ, 4 ସହସ୍ର ଯୁଗ ଯାଏ ସେବିତ ଥିଲା ପଦ୍ମ ପାଏ। ଏମନ୍ତେ ଗଲା କେତେ କାଳ, ଅସୁରେ ହୋଇଲେ ପ୍ରବଳ, ସିନ୍ଧୁ ଉପସିନ୍ଧୁ ବୋଲିଣ ଥିଲେ ଅସୁର ବେନିଜନ। ସେ ବେନି ଭାଇ ବଡ଼ ଦୁଷ୍ଟ, ଦେବଙ୍କୁ ଦେଲେ ବଡ଼ କଷ୍ଟ ପ୍ରଭୁ। ତ୍ରୈଲୋକ୍ୟ ଭୁଜ ବଳେ ଜିଣି, ସ୍ୱର୍ଗ ସମ୍ପଦ ଚୋରି ଆଣି, ପର ଦୁହିତା ପର ନାରୀ ବଳେ ରମିଲେ ଧରି ଆଣି, ତାହାଙ୍କ ଭୟେ ସୁରମାନେ ସମସ୍ତେ ବିଚରିଲେ ମନେ। ବୋଇଲେ କି ବୁଦ୍ଧି କରିବା, କେଉଁ ପୁରକୁ ପଳାଇବା, ସହିବା କେତେ ଦୁଃଖ ଏବେ, କେମନ୍ତେ ମରିବେ ଦାନବେ। ବିଧାତା ବୋଲଇ ନ ଭାଳ, ଆମ୍ଭର ପ୍ରଭୁ ଆଦିମୂଳ, ତାଙ୍କ ଛାମୁକୁ ଚାଲ ଯିବା, ଏ ସର୍ବ ବୃତ୍ତାନ୍ତ କହିବା। ସେ ଯେ ସଂହାରିବେ ଦୈତ୍ୟଙ୍କୁ, ନୋହିଲେ ମୃତ୍ୟୁ ନାହିଁ ତାଙ୍କୁ। ଏତେ ବିଚାରି ସୁରଗଣ ଗମନ କଲେ ତତକ୍ଷଣ। ବୈକୁଣ୍ଠପୁରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ, ଅନନ୍ତ ଶଯ୍ୟା ଉପରେଣ ପହୁଡ଼ିଛନ୍ତି ନାରାୟଣ। ପଦ୍ମନୟନ ଗଦାଧର ଶ୍ରୀମୁଖ ପଙ୍କଜ ସୁନ୍ଦର, ଶ୍ରୀବିମ୍ବ ଅଧର ସୁରଙ୍ଗ ଚନ୍ଦନ ଭୂଷିତ ଶ୍ରୀଅଙ୍ଗ, କଣ୍ଠେ କୌସ୍ତୁଭ ମଣି ଶୋହେ, ରୂପ ଜଗତ ଜନ ମୋହେ, ହୃଦୟ ଶ୍ରୀବତ୍ସର ଚିହ୍ନ ଦିଶଇ ଅତି ଶୋଭାବନ। ପରିଧାବନ ପୀତବାସ ରୁଚିରୁ ଚାରୁ ଦିବ୍ୟ ବେଶ, ରାଜୀବ ଲୋଚନ ସୁନ୍ଦର ଆବର ଚରଣେ ନୂପୁର, ଦିଶଇ ଅତି ମନୋହର। ଏ ରୂପେ ବିଜେ ସୁରେଶ୍ୱର, ସୃଷ୍ଟିକର୍ତ୍ତା ଭଗବାନ, ଯୋଗ ନିଦ୍ରାରେ ଅଚେତନ ପ୍ରଭୁ। ଏମନ୍ତ ବେଳେ ଦେବତାଏ ପ୍ରବେଶ ହୋଇଲେ ସେଠାଏ, ବ୍ରହ୍ମା ଈଶ୍ୱର ସୁନାଶିର ସଙ୍ଗତେ ଘେନି ସର୍ବସୁର, ଛାମୁରେ ଦର୍ଶନ କରନ୍ତି ସମସ୍ତେ ଉଭା ହୋଇଛନ୍ତି। ଦେବଙ୍କ ମନ ତହିଁ ଜାଣି ଉଠି ବସିଲେ ଦେବସ୍ୱାମୀ। ବିଷ୍ଣୁ ଉଠିବା ଦେଖି ସୁରେ ଦେବେ ଉଠିଲେ ଧାତିକାରେ, ନିକଟେ ଯୋଡ଼ିବେ ନିକର ପୁଣି କଲେ ନମସ୍କାର। ବିଧାତା ମୁଖ ଚାହିଁ କରି କୁଶଳ ବାରତା ପଚାରି, ଧାତା ବୋଇଲେ ଦେବ ଶୁଣ ଅଇଲ ଯେ ବେଣ କାରଣ। ଏବେ ଅସୁର ବେନିଜାତ ତତ୍ରୟା ମହିମା ବିଖ୍ୟାତ, ତାହାଙ୍କ ଚରଣର ଭାରା ସହି ନ ପାରେ ବସୁନ୍ଧରା। ଗୋଟିକ ନାମ ଅଟେ ସିନ୍ଧୁ, ଅନ୍ୟର ନାମ ଉପସିନ୍ଧୁ, ଶିବଙ୍କୁ ଯହୁଁ ସେବା କଲେ ଈଶ୍ୱର ପ୍ରସନ୍ନ ହୋଇଲେ। ବୋଇଲେ ଏବେ ମାଘବର ଯେ ଇଚ୍ଛା ଅଛଇ ତୁମ୍ଭର। ଅସୁରେ ବୋଇଲେ ଗୋସାଇଁ ଆମ୍ଭଙ୍କୁ ନ ଜିଣିବେ କେହି, ଦେବ ଦାନବ ଆଦି କରି କେବେ ନ ପାରିବେ ମାରି। ଏମନ୍ତ ବର ଆଜ୍ଞା ହେଉ ଅସ୍ତୁ ବୋଇଲେ ମହାବାହୁ। ଅସୁରେ କରନ୍ତି ବିଚାର କେ ଅବା ଅଛି ଅଜାମର, ମଞ୍ଚମଣ୍ଡଳେ ଦେହ ବଇ ଜନ୍ମିଲେ ଅବଶ୍ୟ ମରଇ। ଏମନ୍ତ ବିଚାରି ମନକୁ ପୁଣି କହିଲେ ରୁଦ୍ରଙ୍କୁ, ଜ୍ୟେଷ୍ଠ କନିଷ୍ଠ ବେନି ଭାଇ ମରିବୁ ମରାମରି ହୋଇ।
ହସି ବୋଇଲେ ପଞ୍ଚମାଥ, ପ୍ରାପତ ହେଉ ଏହି କଥ। ଏମନ୍ତ ବୋଲି ଶିବ ଗଲେ, ଅସୁରେ ସେଠାରେ ରହିଲେ। ତହୁଁ ହରଙ୍କ ବର ପାଇ ପୃଥ୍ୱୀ ବୁଲିଲେ ବେନି ଭାଇ। ହେଳେ ଜିଣିଲେ ତିନି ପୁର, ଅନ୍ୟାୟ କରନ୍ତି ଅପାର। ଦେବଙ୍କ ଅଜେୟ ଦନୁଜ, ବିଶ୍ୱେ ଅଜେୟ ତାଙ୍କ ତେଜ। ଏବେ ନି ଅସୁର ପ୍ରତାପ ସହିପାରିବ କାହା ବାପ? ଏବେ ସ୍ୱର୍ଗକୁ ଦେଲେ ଧାଡ଼ି, ଅବଶ୍ୟ ପଳାଇବୁ ଉଡ଼ି। ଏକଥା ଜଣାଇବା ପାଇଁ ଛାମୁକୁ ଅଇଲୁ ଗୋସାଇଁ। ପ୍ରଭୁ ଭୋଦେବ ବାରେ ରକ୍ଷା କର, ସମ୍ଭାଳ ସ୍ୱର୍ଗପୁର ତୋର। ଦେବତା ବାକ୍ୟେ ଦୟାନିଧି ଉପାୟ କଲେ କୂଟ ବୁଦ୍ଧି। ବ୍ରହ୍ମା ରୁଦ୍ରଙ୍କୁ ହରି ଚାହିଁ ବୋଲନ୍ତି କମଳାର ସାଇଁ। ସେବେନି ଅସୁରଙ୍କ ମୃତ୍ୟୁ, ଶୁଣ କହିବା ତାର ହେତୁ। କନ୍ୟା ଗୋଟିଏ ତୁମ୍ଭେ ନିଅ, ତାକୁ ଦିବ୍ୟ ତନୁ ଦିଅ। ଥୋଇବ ଅସୁରଙ୍କ ପାଶେ, ଦେଖି ଧାଇଁବେ ସେ ରାକ୍ଷସେ। ରୂପ ଦେଖିଣ ବଶ ହେବେ, ଘରଣୀ କରିବୁ ବୋଲିବେ। ପ୍ରଭୁ କରିବେ ବେନି ଭ୍ରାତ କଳି, ଯୁଦ୍ଧ କରିବେ ମହାବଳୀ। ଦୁହେଁ ମରିବେ ଏକା ବେଳେ, ଶୁଣ ଏ ଦେବତା ସକଳେ। ବିଷ୍ଣୁ ଆଜ୍ଞାରେ ସୁରଗଣେ ସମ୍ମତ ହେଲେ ତତକ୍ଷଣେ। ଗୋବିନ୍ଦ ରକ୍ଷା ଆଣି ସମର୍ପି ଦେଲେ ଚକ୍ରପାଣି। ବୋଇଲେ ହାର ଯୋଗରେ ମରିବେ ସେବେନି ଅସୁରେ। ଶୁଣି ସାନନ୍ଦ ଦେବତାଏ ନମିଲେ ଗୋବିନ୍ଦର ପାଏ। କନ୍ୟାକୁ ଘେନି ତତକ୍ଷଣେ ସେଠାରୁ ଗଲେ ସୁରଗଣେ। ଦେବସଭାରେ ପରବେଶ, ରକ୍ଷକା ଅଛି ତାଙ୍କ ପାଶ। ବ୍ରହ୍ମା ବୋଇଲେ ତାଙ୍କୁ ଚାହିଁ, କଥା ଏ ଶୁଣ ଚନ୍ଦ୍ରମୁହିଁ। ଆମ୍ବର ଆଜ୍ଞାର ପ୍ରମାଣେ ଏ ରୂପ ଛାଡ଼ି ତତକ୍ଷଣେ ଉତ୍ତମ ଦିବ୍ୟ ରୂପ ଧର, ଗୋମାତା ଦେବ କାର୍ଯ୍ୟ କର। ସେବେନି ଦାନବଙ୍କୁ ମାରି ଉଶ୍ୱାସ କରବ ସୁନ୍ଦରୀ। ବ୍ରହ୍ମାଙ୍କ ବଚନେ ବିମ୍ବଷ୍ଟି ହୋଇଲା ଦିବ୍ୟ ରୂପ ଗୋଟି। ଜଗତ ମୋହିନୀ ସୁନ୍ଦରୀ ରୂପେ ପାର୍ବତୀ ନୋହେ ସରି। ଶାରଦ ଶଶାଙ୍କ ବଦନୀ ତରଙ୍ଗ କୁରୁଙ୍ଗ ନୟନୀ। ନୀଳ କୁଟିଳ ଚାରୁକେଶୀ ବହନ୍ତି କନ୍ଦର୍ପର ବଂଶୀ। ନାସିକା ତିଳ ଫୁଲ ଜିଣି, ବଚନ କୋକିଳର ବାଣୀ। ମୋତି ଦର୍ଶନ ବିମ୍ବାଧର, ଚାହିଁଲେ ମୁନି ମନୋହର। ବିସ୍ତାର ହୃଦୟ ବାହାର, ନବ ଯୌବନ ରୂପ ତାର। ପଦ୍ମନାଡ଼ୀ କି ବାହୁବେନି, ଯତ୍ନେ ଗଢ଼ିଲା ପଦ୍ମଯୋନି। ଡମ୍ବରୁ ପ୍ରାୟ ମଝାକ୍ଷୀଣ, ଦିଶଇ ଅତି ଶୋଭାବନ। ଉଲଟ ରମ୍ଭାଜିନି ଜାଣୁ, ସୁନ୍ଦ କନକ ଜିଣି ତନୁ। ଅତି ଯେ କୋମଳ ପାତଳି, ଦିଶେ ଅଳତା ରଙ୍ଗ ବଳି। ବହଇ ଲକ୍ଷେକ ଲକ୍ଷଣ, ଶରୀରେ ନାହିଁ ଅବିଗୁଣ। ଅଯୋନି ସମ୍ଭୂତା ସେ ବାଳି, ଉପମା ନାହିଁ ମହିସ୍ଥଳୀ। ଦେଖି ହରଷ ହେଲେ ବ୍ରହ୍ମା, ନାମତା ଦେଲେ ତିଳୋତ୍ତମା। ଧାତା ବୋଇଲେ ମାଗୋ ଯିବୁ, ରେବା ତୀର୍ଥରେ ଯାଇ ହେବୁ। ପାଶେ ଅଶୋକ ବନ ଅଛି, ତହିଁରେ ଥିବୁ ତୁ ମୃଗାକ୍ଷୀ। ସିନ୍ଧୁ ଉପସିନ୍ଧୁ ଯେ ଦୁଷ୍ଟ, ସେଠାରେ ଅଟଇ ନିକଟ। ଯେମନ୍ତେ ସେ ଉବେନି ଭ୍ରାତ, ଇଚ୍ଛାଏ କରିବେ ଅନର୍ଥ। ମରିବେ ମରା ମରି ହୋଇ, ତେବେ ଉଶ୍ୱାସ ହେବ ମଇ। ବ୍ରହ୍ମା ବଚନେ ଶୁଭ୍ରକେଶୀ ମଥା ପୋତିଣ ବସିଅଛି। ଯିବାକୁ ସନମତ କଲା, ତକ୍ଷଣେ ପ୍ରବେଶ ହୋଇଲା। ବ୍ରହ୍ମା ବୋଇଲେ କୁବେରକୁ, ଦିଅ ଅଳଙ୍କାର ଏହାକୁ। ବିଧାତା ବଚନେ କୁବେର ମଣ୍ଡି ଦେଲାକ ଅଳଙ୍କାର। ତତ୍କ୍ଷଣେ ତିଳୋତ୍ତମା ନାରୀ ସେ ରତ୍ନ ଆଭରଣ କରି। ଶିରେ ଶୋଭିତ ମୋତିମାଳି ପିନ୍ଧିଲା ଅତି ଯତ୍ନ କରି। କିବା କବେରୀ ଶୋଭା କର, ନିନ୍ଦଇ ଜବ ଜଳଧର। କର୍ଣ୍ଣେ କୁଣ୍ଡଳ ହୀରା କଣ୍ଠି, ଶୋଭିତ ରତ୍ନ କାପ ଗୋଟି। କଲଲାଟେ ସିନ୍ଦୁର ରଚିତା, ଚନ୍ଦ୍ରମା ପ୍ରାୟକ ଶୋଭିତା। ଚକୋର ନୟନେ ଅଞ୍ଜନ, ରଞ୍ଜନେ ଦିଶଇ ଶୋଭନ। ନାସାରେ ମୁକୁତା ବସଣି, ପୟରେ ରତ୍ନ ଓଡ଼ିଆଣି। ବିଶେଷ ବଧୂଲି ଅଧର, ତାମ୍ବୁଳ ଭୁଞ୍ଜନ୍ତି ସୁନ୍ଦର। କଣ୍ଠରେ ଶୋଭେ ରତ୍ନମାଳା, ଅତ୍ୟନ୍ତ ଶୋଭା ଦିଶେ ଗଳା।
ବେନି ଭୁଜରେ ତାର ଚୁଡ଼ି, ବିବିଧ ରତ୍ନମାଳ ଜଡ଼ି, ଅଙ୍ଗୁଳି ମାନଙ୍କେ ମୁଦ୍ରିକା ଏକକୁ ଆରେକ ଅଧିକା, ବିବିଧ ବସନେ ବାଛି ବାଛିଣ ପିନ୍ଧିଲା ମୃଗାକ୍ଷୀ, କଟିରେ ସୁବର୍ଣ୍ଣ ମେଖଳା ଯତନେ ଖଞ୍ଜିଲା ଅବଳା। ପୟରେ ଶୋଭଇ ନୂପୁର, ଚାଲନ୍ତେ ବାଜଇ ମଧୁର, ଆଙ୍ଗୁଠି ମାନଙ୍କର ଫନ୍ଦି ଭରିଲା ଚାରି ରତ୍ନ ମୁଦି, ବିବିଧ କୁସୁମ ମିଶାଇ ନେଇଣ ଖୋସାରେ ପୁରାଇ, ସୁଗନ୍ଧ କର୍ପୂର କସ୍ତୁରୀ ମିଶାଇ ଘଷିଲା ଚତୁରୀ, ଭୂଷଣ ନାନା ଅଳଙ୍କାର ନମିଲା ବ୍ରହ୍ମାଙ୍କ ପୟର, ରୁଦ୍ରଚନ୍ଦ୍ରଙ୍କ ମୁଖ୍ୟ ଚାହିଁ ନମିଲା ତାଙ୍କ ପାଦେ ଥାଇ। ମୁନିଙ୍କୁ ପ୍ରଣାମ ସେ କଲା, ଓଳଗି ମେଲାଣି ମାଗିଲା, ବୀଣା ଗୋଟିଏ ବାମ କରେ ନମିଲା ବ୍ରହ୍ମାଙ୍କ ପୟରେ। ଆନନ୍ଦ ହୋଇଣ ମନରେ ରମଣୀ ଗମଇ ସଦିରେ, ତାହାର ରୂପ ଦେଖି କରି ବଶ ହୋଇଲେ କୁଶଧାରୀ। କେବଳ ଜାତ କଲେ ସେଇ ରୂପ ଦେଖିଣ ହେଲେ ମୋଇ, ହୃଦୟରେ ବିଚାରନ୍ତି ରହି ଏହାକୁ ଭାଗ୍ୟେ ଥିଲେ ପାଇ। ଇନ୍ଦ୍ର ହିଁ ରୂପ ଦେଖି ତାର ମଦନେ ହୁଅଇ ଅସ୍ଥିର, ଦେବତାମାନେ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରନ୍ତି। ଧନ୍ୟ ସେ ଅପୂର୍ବ ସୁନ୍ଦରୀ, ସବୁରି ମନ ନେଲା ହରି, ବିଧାତା କନ୍ଦର୍ପକୁ ଚାହିଁ ବୋଇଲେ ଯାଅ ସଙ୍ଗେ ତୁଇ। ଏହାକୁ ଅଶୋକ ବନରେ ନେଇ ଥୋଇବୁ ଧାତିକାରେ, ଦୈତ୍ୟ ହୋଇଲେ ନିଧନ ତେବେ ଆସିବୁ ନିଜ ସ୍ଥାନ। ପିତାମହର ଆଜ୍ଞା ପାଇ କନ୍ଦର୍ପ ଶିରେ କର ଦେଇ ଯିବାକୁ କଲା ସନମତ, ଆଣିଲା ରତ୍ନମୟ ରଥ। ରକ୍ଷକାକୁ ସେ ବସାଇଲେ, ଗଗନ ମାର୍ଗେ ଚଳିଗଲେ, ରେବାର ତୀର୍ଥରେ ପ୍ରବେଶ ଗଣେ ନୃସିଂହ ଦାସ ଶିଷ୍ୟ, କହନ୍ତି ପ୍ରଭୁ ଜଗନ୍ନାଥେ ମାଘ ସ୍ନାନ ଫଳ ଏତେ। ରକ୍ଷକା ମାଘ ସ୍ନାନ କରି ସ୍ୱର୍ଗେ ହୋଇଲା ଅପସରି, ବୈକୁଣ୍ଠେ 4 ସହସ୍ର ଯୁଗ କଲା ବିପୁଳ ସୁଖ ଭୋଗ। ବିଷ୍ଣୁର ବ୍ରତମାନ ଆଣି ଦେବେ କହନ୍ତି ଚାଟୁବାଣୀ। ଦୈତ୍ୟକୁ ମାରି ନିମନ୍ତେ ଏବେ ଯାଉଛୁ ରେବା ତୀର୍ଥେ, ଭଣଇ ଦୀନ କୃଷ୍ଣ ଦାସ 139 ଶେଷ। ଭଣଇ ଦୀନ କୃଷ୍ଣ ଦାସ 139 ଶେଷ। ପ୍ରଭୁ କରୁଣା ସାଗର କରୁଣାମୟ, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିନ୍ଧୁ ଉପସିନ୍ଧୁ ମାରଣେ ତିଳୋତ୍ତମା ପ୍ରେରଣେ ନାମ ଊନବିଂଶୋऽଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା।